ନମସ୍କାର ଫ୍ରେଣ୍ଡ, ଆଜି ଆପଣଙ୍କୁ କହିବି ଝୁଣାର ପ୍ରିମିକ୍ସ ଫର୍ମୁଲା। ତ କେମିତି ଆପଣ ବନେଇଲେ ବଢ଼ିଆ ବାସ୍ନା ହେବ, ସେଇ ଫର୍ମୁଲାଟି ଆଜି କହିବି। ଯେତେବେଳେ ଆପଣ ଝୁଣା ପ୍ରିମିକ୍ସ ତିଆରି କରିବେ, ତା'ର ମେଟେରିଆଲ୍ କ'ଣ କ'ଣ ଲାଗିବ ଦରକାର। ତ ମେଟେରିଆଲ୍ ହେଲା T1 ଏବଂ ତାପରେ ଝୁଣା, ଅଠା, ୟାରା, ଜସ୍ମିନ୍ ଆଉ ବନି। ଏଇ ଚାରୋଟି ମେଟେରିଆଲ୍ ଦରକାର। ଆଜି ଯେଉଁ ଆପଣଙ୍କୁ ରେସିଓ କହିବି ତା'ର, ଏଇ ଚାରୋଟି ମେଟେରିଆଲ୍ ଦରକାର। ତ କ'ଣ କେତେ ଗ୍ରାମ ସବୁଥିରୁ ମିଶା ହେବ? ଆପଣ T1 ନେବେ 700 ଗ୍ରାମ, ଝୁଣା ନେବେ 300 ଗ୍ରାମ, ଇଏ ହେଇଗଲା 1 କେଜି। ତାପରେ ଅଠା ଯଦି ଆପଣ ହ୍ୱାଇଟ୍ ଯଦି ବନେଇବେ, ତାହେଲେ ହ୍ୱାଇଟ୍ ପାଇଁ ହେଲେ ଆପଣ କ୍ୟାଣ୍ଡେଲ୍ ଦେବେ ବା ଗୁଆରଗମ୍ ବି ଦେଇପାରିବେ। ଗୁଆରଗମ୍ ଯଦି ଦେବେ, ଗୁଆରଗମ୍ ଦେଲେ ଆପଣ 130 ଗ୍ରାମ ଦେବେ, କ୍ୟାଣ୍ଡେଲ୍ ଦେଲେ 60 ଗ୍ରାମ ଦେବେ। ଯଦି ବ୍ରାଉନ୍ କରିବେ, ତାହେଲେ ଜୁସ୍ ଅଠାଟା ଆପଣ ଦେବେ 160 ଗ୍ରାମ, ତ ଭଲ ଚାଲିବ ମେସିନ୍ରେ। ଆଉ ୟାରା ଦେବେ, ୟାରା ଆପଣ ଦେବେ 40 ଗ୍ରାମ, ୟାରା 40 ଗ୍ରାମ, ଜସ୍ମିନ୍ 20 ଗ୍ରାମ ଏବଂ ବର୍ନିଂ ଦେବେ 40 ଗ୍ରାମ। ବର୍ନିଂ ଯେଉଁ ଦେବେ ପାଣି, ତା ପାଇଁ ପାଣିରେ ମିକ୍ସ କରିକି ଦେବେ। ବର୍ନିଂ ଦେବେ, ପାଣି ଦେବେ, ପାଣିରେ ମିକ୍ସ କରିବେ ବର୍ନିଂକୁ, ପାଣି ଦେବେ 800ରୁ 900 ଗ୍ରାମ। ଏଇ ମିକ୍ସରେ ସବୁଯାକ ମିକ୍ସ ଭଲ ଭାବରେ କରିଦେବେ, ଦେଖିବେ ବଢ଼ିଆ ବାସ୍ନା ବଢ଼ିଆ ହେବ ଏବଂ ମେସିନ୍ ବି ଭଲ ଚାଲିବ। ଆଉ ଟ୍ରାଏଲ୍ କରନ୍ତୁ, ନିହାତି ବାସ୍ନା ବଢ଼ିଆ ହେବ। ଆଉ ଏଭଳି ରେସିଓଟି ଆଜି ଯେଉଁ କହିଲି, ଯେଉଁ ରେସିଓଟି, ଏଇ ରେସିଓଟିରେ କଲେ ଆପଣ ନିହାତି ଭଲ ବାସ୍ନା ପୁରା ପାଇବେ। ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।